ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ 22 ମାର୍ଚ୍ଚ 2020କୁ ଜନତା କର୍ଫ୍ୟୁ ସ୍ୱାଗତ ଜଣାଇବା ସହ ପାଳନ କରିଛନ୍ତି ପୋଲସରା ଅଞ୍ଚଳବାସୀ। କରୋନା ଭାଇରସ ଭଳି ମାରାତ୍ମକ ମହାମାରୀରୁ ରକ୍ଷା ପାଇବା ପାଇଁ ଏହା ଏକ ଅଭିନବ ପ୍ରୟାସ। ତେଣୁ ଆଜି ସକାଳ 7 ଘଣ୍ଟାରୁ ରାତ୍ର 9 ଘଣ୍ଟା ପର୍ଯ୍ୟନ୍ତ ସର୍ବସାଧାରଣ ନିଜ ନିଜ ଘରେ ରହିବେ, ଅନ୍ୟଥା ବିନା କାରଣରେ ବାହାରକୁ ନ ବାହାରିବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦିଆଯାଇଥିଲା। ଏହାକୁ ସର୍ବସାଧାରଣ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିବା ଦେଖିବାକୁ ମିଳିଛି ପୋଲସରା ଅଞ୍ଚଳରେ। ପୋଲସରା ଅଞ୍ଚଳର କେତେକ ଜାଗାରେ କେବଳ ମେଡ଼ିସିନ ଷ୍ଟଲ୍ ଖୋଲା ରହିଥିବା ବେଳେ ରାସନ ଦୋକାନ, ପେଟ୍ରୋଲ ପମ୍ପ, ପନିପରିବା ବଜାର, ବିଭିନ୍ନ ଦୋକାନ ବଜାର ବନ୍ଦ ରହିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସେହିପରି ବୁଗୁଡ଼ା ଅଞ୍ଚଳରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନତା କର୍ଫ୍ୟୁକୁ ସମର୍ଥନ ଜଣାଇ ପାଳନ କରିଛନ୍ତି ବୁଗୁଡ଼ା ଅଞ୍ଚଳବାସୀ। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ତଦାରଖ କଡ଼ାକଡ଼ି ଜାରି ରଖିଥିବା ବେଳେ ସର୍ବସାଧାରଣ ମଧ୍ୟ ନିଜ ନିଜର ଘରେ ରହି ଏହି ଜନତା କର୍ଫ୍ୟୁକୁ ସମର୍ଥନ ଜଣାଇଛନ୍ତି। ପୋଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଅଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।